87 ଡିଗ୍ରୀ ବ୍ୟାଚ ଆମ ସମ୍ପର୍କର ପର୍ବ ବନ୍ଧୁମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର 87 ଡିଗ୍ରୀ ବ୍ୟାଚର ଆମ ସମ୍ପର୍କର ପର୍ବ ବନ୍ଧୁମିଳନ ପର୍ବରେ ଏକାଠି ହୋଇ ହଜିଲା ଅତୀତର ସ୍ମୃତି ସାଉଁଟି ଆତ୍ମବିଭୋର ହେଲେ ପୁରାତନ ଛାତ୍ରଛାତ୍ରୀ। ନିଶ୍ଚିନ୍ତ କୋଇଲିସ୍ଥିତ ମହିମା ମିଶ୍ର ଫାର୍ମ ହାଉସ୍ ଆନନ୍ଦର ଅବକାଶରେ ଭରପୁର ହୋଇ ଦୀର୍ଘ 38 ବର୍ଷର ବ୍ୟବଧାନକୁ ପାଶୋରି ପକାଇ ସ୍ମୃତି ବିଭୋର ହୋଇପଡ଼ିଥିଲେ ପ୍ରାକ୍ତନ ସାଥୀଗଣ। ବନ୍ଧୁ ସୁଖ ବାଣ୍ଟିବା ପରି ଏହି ମିଳନର ପର୍ବ ଭ୍ରାତୃତ୍ୱର ବନ୍ଧନ ଆଉ ଏକତା ହିଁ ବଳ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ।
ମୁଁ ସଂଘମିତ୍ରା ବିଶ୍ୱାଳ, 1987 ବ୍ୟାଚ୍ର, ଗ୍ରାଜୁଏସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ଏଠି ଏକାଠି ହେଇଛୁ। ଏଇଟା ସେକେଣ୍ଡ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲୁ, ଏଥର ଦ୍ୱିତୀୟ ବର୍ଷ ଆସିଛୁ ବି। ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ପରିବେଶ, ପରିସ୍ଥିତି ଆଉ ସାଙ୍ଗମାନଙ୍କ ସହିତ ମିଶିବାଟା ଏତେ ମଜାଦାର, ଆଜି ଅନୁଭବ କରିଛି, ସେଠି ତା'ର ମଜା ପାଇଛି।
ଭଲ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଏନ୍ଜୟ କରୁଛି ବହୁତ।
ମୁଁ ବି ଫାଷ୍ଟ ଆସିଛି, ମୋତେ ବି ଭଲ ଲାଗୁଛି। ମୁଁ ବି ଚାହୁଁଛି ସବୁ ବର୍ଷ ଏଇଭଳିଆ ଆସନ୍ତୁ, ବନ୍ଧୁ ମିଳନ ହୁଅନ୍ତୁ, ଖୁସିରେ ରୁହନ୍ତୁ।
କ'ଣ କହିବେ, କେମିତି ଲାଗୁଛି?
ମୁଁ ତ କେଉଁ ବର୍ଷ ଆସିଥିଲି, ଏ ବର୍ଷ ନୂଆ ଆସିଛି। ଭଲ, ବହୁତ ଭଲ ଲାଗୁଛି।
ବହୁତ ମନୋରମ ଲାଗୁଛି। ଆମେ ବହୁତ 5 ବର୍ଷ, ବିଗତ 5 ବର୍ଷ ଧରି ଆମେ ବନ୍ଧୁ ମିଳନ ଆମ ଅନୁଷ୍ଠିତ ହେଉଛି। ଗତ ବର୍ଷ ମଧ୍ୟ ଏଇଠାରେ ଆମେ ପ୍ରୋଗ୍ରାମ୍ କରିଥିଲୁ ଆଉ ଜାଗାଟି ଅତ୍ୟନ୍ତ ମନୋରମ ହେଇଥିବାରୁ ପୁନର୍ବାର ଏଇଠି ରିପିଟ୍ କଲୁ। ଆଉ ବନ୍ଧୁମାନଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ଦୀର୍ଘ 38 ବର୍ଷର ସ୍ମୃତି ଆଜି ସମସ୍ତେ ସାଉଁଟି ଆଣିଛୁ ଏକତ୍ର ହେଇ, ବହୁତ ଭଲ ଲାଗୁଛି।
ବ୍ୟୁଟିଫୁଲ୍। କେତେ ଖୁସି?
1987 ମସିହା ପଟ୍ଟାମୁଣ୍ଡାଇ କଲେଜର ଆମେ ଛାତ୍ରଛାତ୍ରୀ ଏକାଠି ହେଇଛୁ। ଏ ଯେଉଁ ଆର ବର୍ଷ ବି ଏଇଠି ଆମେ କରିଥିଲୁ। ପ୍ରତିବର୍ଷ ବିଭିନ୍ନ ଜାଗାରେ କରୁଛୁ। ଆର ବର୍ଷ ଏଇଠି ଏଇ ଜାଗାରେ କରିଥିଲୁ, କାହିଁକିନା ଏଇ ଜାଗା ଆମକୁ ବହୁତ ଭଲ ଲାଗିଲା। ସବୁ ସାଙ୍ଗସାଥିମାନେ ବି କହିଲେ ଏଇଠି ଆଉ ଥରେ ହଉ, ଆଉ ବହୁତ ଭଲ ଲାଗୁଛି। ଏବଂ ଏ ଯେଉଁ ପରିବେଶଟି ବହୁତ ମନୋରମ, ମାନେ ଚିତ୍ତାକର୍ଷକ। ଏଇଭଳିଆ ଜାଗା ଓଡ଼ିଶାରେ ବୋଧେ କେଉଁଠି ନଥିବ। ସବୁ ଜାଗା, ସବୁ ରାଜ୍ୟର ମନୁମେଣ୍ଟସ୍ ଏକାଠି ଏଇ ଯେଉଁ ମହିମା ମିଶ୍ରଙ୍କ ପାର୍କରେ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ନିଶ୍ଚିନ୍ତ ଭଲ ଲାଗୁଛି ଏବଂ ଆମର ଆଜି ପୁରୁଣା ବର୍ଷର ବିଦାୟ ଦେଇକରି ଆମେ ଆଡ଼ଭାନ୍ସ ଶୁଭେଚ୍ଛା 2026 ମସିହା କରୁଛୁ। ସବୁ ଆଶା କରୁଛି ପ୍ରତିବର୍ଷ ଏଇଭଳିଆ ସବୁବେଳେ ବନ୍ଧୁ ମିଳନ ହଉ ହେଲା ଏବଂ ଆନନ୍ଦ ଉପଭୋଗ କରନ୍ତୁ।
ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି।
87 ବ୍ୟାଚର 4 ବର୍ଷ ଅତିବାହିତ ହେଇଗଲାଣି। ମୁଁ ଯାଉ ଜାଣିନଥିଲି, ଖୋଜୁଥିଲି, ଖୋଜିଲା ଜିନିଷ ଆଜି ପାଇଛି। ମୋର ପୁରାତନ ବନ୍ଧୁମାନଙ୍କୁ ଆଜି ଦୀର୍ଘ 38 ବର୍ଷ ପରେ ପାଇଛି। I am very much pleased.
ମନୋରମ ପ୍ରକୃତିର ଶୋଭା ବର୍ଦ୍ଧନ କରୁଥିବା ପରିବେଶକୁ ଉପଭୋଗ କରିବା ସହିତ ଏକତ୍ରିତ ହୋଇ ଭାବର ଆଦାନ ପ୍ରଦାନରେ ଆତ୍ମୀୟତା, ଆନନ୍ଦ ଉଲ୍ଲାସରେ ଦୁଃଖ ସୁଖ ବାଣ୍ଟିବା ଆଉ ସାମୂହିକ ଭଜନ ବେଶ୍ ଚିତ୍ତାକର୍ଷକ ଥିଲା। ବିଶ୍ୱନାଥ ସଂଘ ମିତ୍ରା ସର୍ବୋପରି ଶ୍ରେୟରେ ଫକୀର ସାର୍ଙ୍କ ପ୍ରୟାସ, ଆଞ୍ଚଳିକ ପୂର୍ବତନ ସହପାଠୀମାନଙ୍କ ସହଯୋଗରେ 60ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।